16 ନମ୍ବର ଜାତୀୟ ରାଜପଥ କୟଠପଲା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ମୃତକ ଜଣକ ହେଉଛନ୍ତି ଗଣେଶ ବାରିକ। ସ୍ଥାନୀୟ ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ଗଣେଶ ଏକ ବାଇକ୍ରେ ନିଜ ବଡ଼ ବୋଉଙ୍କୁ ଧରି ନାଚୁଣୀ ଅଭିମୁଖେ ଯାଉଥିବା ବେଳେ କୟଠପଲା ଛକଠାରେ ଏକ ହାଇୱା ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଉପରୁ ଗଣେଶ ବାରିକ ଛିଟିକି ପଡ଼ିଥିଲେ। ତାଙ୍କ ମୁଣ୍ଡ ଉପରେ ଟ୍ରଲର ଚକ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଗଣେଶଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ବଡ଼ ବୋଉ ଗୁରୁତର ଆହତ ହୋଇଥିଲେ। ଗୁରୁତର ଦ୍ୱୟଙ୍କୁ ଟାଙ୍ଗୀ ମେଡିକାଲରୁ ଭୁବନେଶ୍ୱରକୁ ପଠାଯାଇଛି। ଉତ୍ତ୍ୟକ୍ତ ଲୋକେ ମୃତକଙ୍କ ଶବକୁ ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଦୁର୍ଘଟଣା ପରେ ଦୁର୍ଘଟଣା ଘଟାଇଥିବା ହାଇୱା ଫେରାର ହୋଇଯାଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚାଲିଛି ପୂଜାର୍ଚ୍ଚନା। ଇନ୍ଦ୍ର ଦେବତାକୁ ସନ୍ତୁଷ୍ଟ କରିବା ପାଇଁ ଚାଲିଛି ହୋମଯଜ୍ଞ। ବର୍ଷା ପାଇଁ ବ୍ୟାକୁଳ ଚାଷୀକୂଳ। ଗାଁର ବଡ଼ଠାରୁ ଆରମ୍ଭ କରି ଛୋଟ ପିଲା ସମସ୍ତେ ପୂଜାରେ ସାମିଲ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧମାନପୁର ଗ୍ରାମ ପଞ୍ଚାୟତର ବୋରଗୁମା ଗ୍ରାମର। ଚଳିତ ବର୍ଷ ଧୋକା ଦେଇଛି ମୌସୁମୀ। ନିଅଣ୍ଟିଆ ବର୍ଷା ଯୋଗୁଁ ଜମିରେ ପାଣି ନାହିଁ। ଅନେକ ଜମି ପାଣି ଅଭାବରୁ ଫାଟି ଆଁ କଲାଣି। ତେଣୁ ମରୁଡ଼ିରୁ ରକ୍ଷା ପାଇବା ଓ ଭଲ ଫସଲ ପାଇଁ ଇନ୍ଦ୍ର ଦେବତାକୁ ପୂଜା କରୁଛନ୍ତି ଗ୍ରାମବାସୀ। ଇନ୍ଦ୍ର ଦେବତା ପ୍ରସନ୍ନ ହେଲେ ଭଲ ବର୍ଷା ହେବ ବୋଲି ସେମାନଙ୍କ ଭରସା। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ପ୍ରଭାବିତ ହୋଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏଭଳି ପରିସ୍ଥିତିରେ ଚାଷୀ ନିରୁପାୟ ହୋଇ ଇନ୍ଦ୍ର ଦେବତାକୁ ପୂଜା କରୁଛନ୍ତି। ଏହି ଅବସରରେ ଗ୍ରାମର ଝାଙ୍କ ଲକ୍ଷ୍ମୀଧର ମାଝୀ, ବେଣୁଧର ମାଝୀ, ଚମାରୁ ମାଝୀ, ଦେବାଶିଷ ନାୟକ, କ୍ଷମା ଚଣ୍ଡୀ, ମହାଦେବ ମାଝୀ, ଜିତୁ କାଣ୍ଡ, ଦୁଷ୍ମନ୍ତ ମାରିକଙ୍କ ସହ ଗ୍ରାମବାସୀ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ପରେ ଗିରଫ କରିବାରେ ସଫଳ ହୋଇଛନ୍ତି ସ୍ଥାନୀୟ ବନ ବିଭାଗର କର୍ମଚାରୀ। ଆଜି ସକାଳୁ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବାଧରେ ପଶି ବନ୍ୟପ୍ରାଣୀ ଶିକାର କରିବାକୁ ମସୁଧା ଚଳାଇଥିବା ବେଳେ ସ୍ଥାନୀୟ ବନ କର୍ମଚାରୀ ଦୁଇ ସନ୍ଦିଗ୍ଧକୁ ଘେରିଯାଇ ସେମାନଙ୍କୁ କାବୁ କରିନେଇଥିଲେ। ସେମାନଙ୍କଠାରୁ ଧାରୁଆ କତା ସହ ଜାଲ ଜବତ କରାଯାଇଥିବା ଜଣାପଡ଼ିଛି। ଦୁଇ ଗିରଫ ବ୍ୟକ୍ତି ହେଲେ ରାମଚନ୍ଦ୍ରପୁର ଥାନା ଅଳତି ଗ୍ରାମର ବଂଶୀଧର ଓଝା, ବୟସ 45 ବର୍ଷ ଏବଂ ସନ୍ତୋଷ ମହାରଣା ଓରଫ ଗଣେଶ, ବୟସ 40 ବର୍ଷ। ଉଭୟଙ୍କୁ ଆନନ୍ଦପୁର ରେଞ୍ଜ କାର୍ଯ୍ୟାଳୟକୁ ନିଆଯାଇ ଜେରା କରାଯିବା ବେଳେ ଦୁଇ ଜଣଯାକ ଅନେକ ଥର ବରାଙ୍ଗ ସଂରକ୍ଷିତ ଜଙ୍ଗଲ କଡ଼ରେ ଲାଗି ରହିଥିବା ସୂଚନା ଫଳକ, ଲୁହା ତାରଜାଲି ଓ ବାଡ଼ା କାଟି ନେଇ କବାଡ଼ିଆ ଦୋକାନରେ ବିକ୍ରି କରିଛନ୍ତି ବୋଲି ସ୍ୱୀକାର କରିଥିଲେ। ବରାଙ୍ଗ ସଂରକ୍ଷିତ ଜଙ୍ଗଲରେ ହରିଣ, କୁଟୁରା, ଠେକୁଆ, ବଣକୁକୁଡ଼ା ପ୍ରଭୃତି ଜୀବଜନ୍ତୁ ବହୁଳ ପରିମାଣରେ ଦେଖାଯାଉଥିବା ବେଳେ କିଛିଦିନ ହେବ ଲୁଚାଛପାରେ ସେମାନଙ୍କୁ ଶିକାର କରାଯାଉଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଆସୁଥିଲେ। ଗତ ସପ୍ତାହ ତଳେ ଜଙ୍ଗଲ ମଧ୍ୟରେ ହରିଣ ଫାଶରେ ପଡ଼ିଥିବା ଗୋଟିଏ ଗାଈକୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ଘଟଣାକ୍ରମ ପରେ ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ ମୁତାବକ ବନ ବିଭାଗ ତରଫରୁ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ବରାଙ୍ଗ ଜଙ୍ଗଲ ଚତୁଃପାର୍ଶ୍ୱରେ ଦିନରାତି ପହରା ଦେଇ ଆସୁଥିଲେ। ହେଲେ ଆଜି ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ସ୍କ୍ୱାଡ୍ର ମିଳିତ ସହଯୋଗରେ ରାମଚନ୍ଦ୍ରପୁର ବନପାଳ ମଳୟ କୁମାର ସାହୁ, ଫରେଷ୍ଟ ଗାର୍ଡ ଅବିନାଶ ପରିଡ଼ା, ବନ ସୁରକ୍ଷା କର୍ମଚାରୀ ସୁରେଶ ମଲ୍ଲିକ, ଅଜୟ ଜେନା, ଟୁକୁନା ମୁଣ୍ଡା, ସାରଙ୍ଗଧର ମଲ୍ଲିକ ପ୍ରମୁଖ ଅଚାନକ ଜଙ୍ଗଲ ମଧ୍ୟରେ ଚଢ଼ାଉ କରି ବରାଙ୍ଗ ଜଙ୍ଗଲର କୋର ଏରିଆ ମଧ୍ୟରୁ ଉକ୍ତ ଦୁଇ ଯୁବକଙ୍କୁ କାବୁ କରିଥିଲେ। ଉଭୟଙ୍କୁ ବନ୍ୟପ୍ରାଣୀ ଶିକାର କରିବା ଯୋଜନା ଅପରାଧରେ ଆଜି କୋର୍ଟ ଚାଲାଣ କରାଯାଇଛି। ମାନ୍ୟବର କୋର୍ଟ ସେମାନଙ୍କ ଜାମିନ ନାମଞ୍ଜୁର କରିବାରୁ ସେମାନଙ୍କୁ ଆନନ୍ଦପୁର ବିଚାର ବିଭାଗୀୟ କାରାଗାରକୁ ପଠାଇ ଦିଆଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।